ମାଟି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ସାଉଡ଼ିଆ ରଇପୁର ପଞ୍ଚାୟତ। ଦର୍ପଣ ତହସିଲରେ ରେକର୍ଡ ସୃଷ୍ଟି କରିଛନ୍ତି ଏହି ଅଞ୍ଚଳର ମାଟି ମାଫିଆ। ଦୈନିକ ଶହ ଶହ ଗାଡ଼ି ମାଟି ବୋହୁଛନ୍ତି। ନା ପାଳନ ହେଉଛି ନିୟମ, ନା ପାଳନ ହେଉଛି ସୁରକ୍ଷା କଟକଣା। ଛୋଟଠୁ ବଡ଼ ସମସ୍ତଙ୍କ ହାତରେ ଗାଡ଼ି ଷ୍ଟିଅରିଂ। ଆବଶ୍ୟକ ପଡ଼ୁନାହିଁ ଡ୍ରାଇଭିଂ ଲାଇସେନ୍ସ। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ଛୋଟ ଛୋଟ ଚାଳକ। ନା ଚଢ଼ାଉ କରୁଛି ପରିବହନ ବିଭାଗ, ନା ପ୍ରଶାସନିକ ଅଧିକାରୀ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବୁହା ହେଉଛି ମାଟି। ଗାଁ ଗହଳିରେ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ଆଜି ରଇପୁର ପଞ୍ଚାୟତ ତିରଣପଡ଼ିଆ ଠାରେ ଦୁଇଟି ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହୋଇ ଓଲଟି ପଡ଼ିଥିଲା ରାସ୍ତାର ଗୋଟିଏ ପାଖକୁ। ଗାଡ଼ି ଦୁଇଟି ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଦୁଇ ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବାଲିଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସ୍ଥାନୀୟ ଲୋକଙ୍କୁ ଘଟଣା ସମ୍ପର୍କରେ ପଚରା ଉଚରା କରିଥିବା ଜଣାପଡ଼ିଛି। ସ୍ଥାଣୁ ପ୍ରଶାସନ ପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି ବୋଲି ସାଧାରଣରେ ଦାବି ଆସୁଛି।
ଇଞ୍ଜିନ ଗୋଟେ ଗଡ଼େଇ ତଳକୁ ନ ନେଇଯାଅ।
ନା, ଇଞ୍ଜିନ ଥାଉ, ଇଞ୍ଜିନ ଥାଉ, ଡାଲା ନେଇଯା।
ଏଟା ହାଇ ଏଟା ହଟାଉନ।